ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦେଖିବା, ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ବୋଲବମଙ୍କ ଭକ୍ତ ବା କାଉଡ଼ିଧାରୀ। ଇଏ ହେଉଛନ୍ତି ସେଇ କାଉଡ଼ିଆ ଭକ୍ତଙ୍କ, ତାଙ୍କ ସାର୍ଟ ଗଞ୍ଜି ଭିତରେ ପଡ଼ିଛି ସାପ। ଦେଖିପାରୁଛନ୍ତି, ଦୁଇଟି ସାପ, ଗୋଟିଏ ନୁହେଁ, ଦୁଇଟି ସାପ, ଅତି ଭୟଙ୍କର ସାପ। ଦେଖିପାରୁଛି, ସେ ପୁରା ଭୟାବହ ହୋଇଯାଇଛନ୍ତି। ଶୋଇଥିବା ଅବସ୍ଥା ବେଳେ ତାଙ୍କ ସାର୍ଟରେ ବା ଗଞ୍ଜିରେ ସାପ କେମିତି ପଶିଯାଇଛି ସେ ଜାଣିଲେ। ତାକୁ ବର୍ତ୍ତମାନ ସାର୍ଟ କଟାଯାଉଛି। ଦେଖିପାରୁଛୁ, ସୁନ୍ଦର। ଭୟଭୀତ ହୁଅ ନାହିଁ। ସମସ୍ତେ କୁହନ୍ତୁ ବୋଲ ବମ୍, ବୋଲ ବମ୍, ହର ଜୟ ଭୋଲା ବାବା। ଦେଖିପାରୁଛନ୍ତି, ସାପ ଟିକେ ଦେଖାଗଲାଣି। ତାଙ୍କ ଗଞ୍ଜି ସାର୍ଟ କାଟୁଛନ୍ତି, ଜଣେ ଭାଇ କାଟୁଛନ୍ତି। ଇଏ ହେଉଛି ଓଡ଼ିଶା ବାହାରର ସେ ଚିତ୍ର। ଆପଣ ଦେଖି କେଉଁ ଜାଗା ମୁଁ କହିପାରିବିନି। ସାର୍ଟ ଧୀରେ ଧୀରେ କଟା ହେଲାଣି। ବର୍ତ୍ତମାନ ସାପ ବାହାରିବ। କଳା ସାପ, କ'ଣ ସାପ, କେଉଁ ସାପ, ତମ୍ପ କି ନାଗ ମୁଁ କହିପାରିବିନି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଅତି ଭୟଙ୍କର। ସେଇ ଶିବଙ୍କ ଭକ୍ତ ବା କାଉଡ଼ି ଭାଇମାନେ, କାଉଡ଼ିଆ ଭକ୍ତ, ଏ ଶ୍ରାବଣ ମାସର ସେଇ ବୋଲବମ୍ ଭାଇମାନଙ୍କ ଦେହରୁ ସାପ ବାହାରିବ। ଦୁଇଟି ସାପ, ଆପଣ ଲକ୍ଷ୍ୟ କରନ୍ତୁ, ଅତି ଭୟଙ୍କର ସାପ। ସମସ୍ତେ ସେଇଠି କାଉଡ଼ି ଭାଇମାନେ ଠିଆ ହେଇଛନ୍ତି, ତାଙ୍କୁ ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ତମେ ଭୟଭୀତ ହୁଅ ନାହିଁ, ସାପ ବାହାରିବ, ତମେ ହେଉଛ ଶିବ ଭକ୍ତ, ତମର କିଛି ଅସୁବିଧା ହେବ ନାହିଁ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଜୟ ଭୋଳା ଶଙ୍କର, ଜୟ ଶିବ ଶଙ୍କର। ଦେଖିପାରୁଛନ୍ତି, ଧୀରେ ଧୀରେ ସାପ ବାହାରିବ। ବର୍ତ୍ତମାନ ଦେଖୁଛନ୍ତି କଳା କଳା ସାପ, ଅତି ଭୟଙ୍କର ସାପ, ଅତି ବିଷାକ୍ତ ସାପ। ସେଇ ଶିବଙ୍କର ଭକ୍ତ କାଉଡ଼ି ଭାଇଙ୍କ ଦେହରେ ସେଇ ସାର୍ଟ ଗଞ୍ଜି ଭିତରେ ସାପ ଦେଖୁଛନ୍ତି ଯେ ସାପ ବାହାରିଲା ଧୀରେ ଧୀରେ। ଆପଣ ନିଶ୍ଚିତ ଭୟ ଲାଗୁଥିବ ତାଙ୍କୁ, କ'ଣ କେମିତି ଲାଗୁଥିବ, କେତେ ଭୟ ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ଅତି ଭୟଙ୍କର, ଅତି ଶୋଚନୀୟ, ଅତି ଦୁଃଖର ବିଷୟ। କିନ୍ତୁ ସେଇ ଭଗବାନ ଶିବଶଙ୍କରଙ୍କ ଲୀଳା, ଏ ତାଙ୍କର କାର୍ଯ୍ୟକଳାପ ଦେଖିପାରୁଛନ୍ତି, ସୁନ୍ଦର ପରିବେଶ। ସେଇ ଦୁଃଖ ଘଟଣା। ଏ ଶିବଙ୍କ ଜଳରାଶି କରିବା ପାଇଁ ଯାଇଥିଲେ କାଉଡ଼ି ଭାଇମାନେ, କାଉଡ଼ି ଭକ୍ତ, ଶିବଙ୍କ ଭକ୍ତ। ମନରେ ଭକ୍ତି ଥିଲା, ଭାବ ଥିଲା, ସେଇ ଆନନ୍ଦ ଥିଲା, ମୁଁ ଠାକୁରଙ୍କ ପାଖକୁ ଯାଉ, ଠାକୁରଙ୍କୁ ଡାକିବି। କିନ୍ତୁ ଠାକୁରଙ୍କର ଲୀଳା, ଠାକୁର ଆସିବନି, ତାଙ୍କୁ ବୋଧେ କ'ଣ ଦେଖାଦେଲେ କି ହଇରାଣ କରିବେ। ହଇରାଣ ତ ନିଶ୍ଚିତ କରିବେନି। ଶିବ ଭକ୍ତ କେବେ ହଇରାଣ କରନ୍ତିନି। ମୁଁ ଯେତିକି ବର୍ଷ ବୋଲବମ୍ ଯାଇଛି, କେବେ ସାପ ଦେଖିନି ନା ସାପ କାମୁଡ଼ିବା କି କାହାକୁ ମାରିବା କି କାହାକୁ ଚଢ଼ିବା କି କେବେ ଆମେ ଦେଖିନୁ। ଯାହା ହଉ, ଠାକୁରଙ୍କ ଲୀଳା କହିବା, ଠାକୁରଙ୍କର ଆଶୀର୍ବାଦ କହିବା, ତାଙ୍କୁ ଠାକୁର ଆଶୀର୍ବାଦ କରିବାକୁ ଆସିଥିଲେ। ଯାହା ହଉ, ବୋଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଙ୍ଗା। ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ଗୋଟେ ସାପ ବାହାରି ପାରିଛି, ଆଉ ଗୋଟେ ସାପ ବର୍ତ୍ତମାନ ଦେଖ ଧୀରେ ଧୀରେ ବାହାରୁଛି। ସେ ଲୋକ ପୁରା ଭୟଭୀତ ହୋଇଛନ୍ତି। ତାଙ୍କୁ ଆମେ ସାନ୍ତ୍ୱନା ଲୋକ ଦେଉଛନ୍ତି, ଭୟଭୀତ ହୁଅ ନାହିଁ, ତମେ ଧୈର୍ଯ୍ୟ ଧର, ସାପ ବାହାରିବ। ତମେ ଶିବଙ୍କ ଭକ୍ତ, ତମର କରୁଣା ଅଛି, ଆଶୀର୍ବାଦ ଅଛି, ତମେ ଭଲରେ ରହିବ, ସୁଖରେ ରହିବ। ତମକୁ ଆଶୀର୍ବାଦ ମିଳିଛି, ସାପ ଆସିଛନ୍ତି ତମ ପାଖକୁ, ଠାକୁର ଦେଖା ଦେଇଛନ୍ତି ତମକୁ, ତମେ ନିଶ୍ଚିନ୍ତ ରୁହ। ଦେଖୁଛନ୍ତି, ଇଏ ଧୀରେ ଧୀରେ ଆସିବ, ଧୀରେ ଧୀରେ ବାହାରିବ। ବର୍ତ୍ତମାନ ଦେଖ ତୁ, ବର୍ତ୍ତମାନ ସେ କେତେବେଳୁ ବାହାରିଲାଣି, ଶୋଇଥିବା ଅବସ୍ଥାରେ ବାହାରିଛି। ତାଙ୍କ ଦେହରେ କଷ୍ଟ ଜାଗୃତ, ତାଙ୍କ ଧୈର୍ଯ୍ୟ, ତାକୁ ସାହସ ଦେଇଛନ୍ତି ଭଗବାନ। ସେ ଧୈର୍ଯ୍ୟ ଧରିଛନ୍ତି, ବହିଛନ୍ତି। ମୁଁ ତ ଏତେ ହାର୍ଟ ଫେଲ୍ କରିସାରନ୍ତିନି। ଦେଖିପାରୁଥିବେ ସୁନ୍ଦର ଚିତ୍ର। ସେଇ ବର୍ତ୍ତମାନ ସାପଟି ବର୍ତ୍ତମାନ ବାହାରି ଯାଇଛି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଜୟ ଶିବ ଶଙ୍କର, ଜଟିଆ ବାବା ପାର କରେଗା, ବୋଲବମ୍, ହର ହର ବମ୍, ଜଟିଆ ବାବା। ଇଏ ସୁନ୍ଦର ପରିସ୍ଥିତି। ଏ ଦ୍ୱିତୀୟ ସୋମବାରରେ ପାଣି ଢାଳିବା ପାଇଁ ଭକ୍ତଙ୍କ, କାଉଡ଼ିଆ ଭକ୍ତଙ୍କ ଭିଡ଼ ସମାବେଶ ଦେଖିବାର ସୁନ୍ଦର ପରିବେଶ। ଦେଖିପାରୁଛନ୍ତି ଏ ସୁନ୍ଦର ମନ୍ଦିର, ସେଇ ଶିବଙ୍କ ମନ୍ଦିର, ହର ହର ମହାଦେବଙ୍କ ମନ୍ଦିର, ସେଇ ଗଣେଶ ପିତାଙ୍କ ମନ୍ଦିର ବା ପାର୍ବତୀ ମାତାଙ୍କ, ଶିବ ପାର୍ବତୀ ମାତାଙ୍କ ମନ୍ଦିର। ଅତି ସୁନ୍ଦର ବୃଷଭ ପଡ଼ିଛନ୍ତି, ବସିଛନ୍ତି, ଦେଖୁଛନ୍ତି ଶିବଙ୍କୁ ଅନାଇ। ଘଣ୍ଟି ବି ଝୁଲୁଛି। ଅତି ସୁନ୍ଦରମୟ ପରିସର। ସେ କାଉଡ଼ିମାନେ ପାଣି ଢାଳିବା ପାଇଁ ଆସିଛନ୍ତି ଏଇ ମନ୍ଦିରକୁ। ଅତି ସୁନ୍ଦରମୟ, ଅତି କରୁଣାମୟ, ଅତି ପବିତ୍ରମୟ। ଦେଖୁଛନ୍ତି, ହର ହର ମହାଦେବ, ଦେବଦେବ ମହାଦେବ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ, ଧୂପ ଦେବୁ, ବୃଷଭ କାନରେ ଚୁପି ଚୁପି ମନ କଥା କହିଦେବୁ। ସେଇ ଶିବ ମନ୍ଦିର ସୁନ୍ଦରମୟ କାରୁକାର୍ଯ୍ୟ, ଅତି ସୁନ୍ଦରମୟ। ଦେଖିପାରୁଛନ୍ତି ଗଣେଶ ଭଗବାନ କେମିତି ପାର୍ଶ୍ୱ ଦେବତା ହିସାବରେ ବସିଛନ୍ତି। ଅତି ସୁନ୍ଦରମୟ, କରୁଣାମୟ, ପବିତ୍ରମୟ। ସେଇ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଲୋକ ଢାଳିବା ପାଇଁ ଏ ମନ୍ଦିରକୁ ଆସିଛନ୍ତି। ଦେଖି।
ମୋ ସହିତ ଗୋଟେ ଛୋଟ ବାଳକ, ତାଙ୍କର ପରିଚୟ ନେବା, ସେ କ'ଣ କରୁଛନ୍ତି, କୋଉଠି ପଢୁଛନ୍ତି, କେମିତି ଅଛନ୍ତି, ତାଙ୍କୁ ପଚାରିବା। କ'ଣ ତମ ନାଁ ବାବା? ବିଭ୍ରାସ ନାୟକ। ବାପାଙ୍କ ନାମ?
ବଳରାମ ନାୟକ।
ଆଉ ମାମାଙ୍କ ନାମ?
ସଂଯୁକ୍ତା ନାୟକ।
ଘର କୋଉଠି?
କୁସୁମପୁର।
ପାଠ ପଢୁଛ? କୋଉଥିରେ ପଢୁଛ?
ଦ୍ୱିତୀୟ ଶ୍ରେଣୀ।
ଦ୍ୱିତୀୟ ଶ୍ରେଣୀରେ। କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାସା।
ମାସାଘାଇରେ। ଆଉ ଭଲ ପାଠ ପଢୁଛ? ଆଉ ଗୀତ କି ନାଚ କ'ଣ ଜାଣିଛ? କ'ଣ ଜାଣିଛ? ଗୀତ ଟିକେ ବୋଲିଲେ ଦେଖିବା, ଶୁଣିବା। ଆମ ଦର୍ଶକ ଅଛନ୍ତି, ସାର୍ କ'ଣ ଟିକେ ବୋଲନ୍ତୁ।
देखो कितना आम रसीला, छिलका इसका पीला पीला, लता कितना ताजा है, आम फलों का राजा है।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଖାଇବାକୁ ଭଲ ଲାଗେ ତମକୁ? ଚାଟ, ଗୁପଚୁପ, ମଟନ ବିରିୟାନୀ, ମାଛ, କ'ଣ ଖାଇବାକୁ ଭଲ ଲାଗେ?
ବିରିୟାନୀ।
ବିରିୟାନୀ ଖାଇପାରେ। ମଟନ ବିରିୟାନୀ ନା ଚିକେନ ବିରିୟାନୀ?
ମଟନ ବିରିୟାନୀ।
ମଟନ ବିରିୟାନୀ। ତମକୁ କିଏ ଭଲ ଲାଗେ, ମାମା ଭଲ ଲାଗେ ନା ବାବା ଭଲ ଲାଗେ?
ମାମା।
ମାମା। ବାବା ଟିକେ ମାରନ୍ତି ନାଇଁ ନା କ'ଣ? ହଁ। ଆଉ ଠାକୁରଙ୍କୁ ଆଉ ଭକ୍ତି କର, ଡାକ। କୋଉ ଠାକୁରଙ୍କୁ ବେଶୀ ଭଲ ପାଅ?
ଗଣେଶ।
ଗଣେଶ। ଗଣେଶ ବନ୍ଦନା ଜାଣିଛ? ଗଣେଶ ହଉ, ଆଉ ଗଣେଶଙ୍କ ବାପା ନା?
ଗଣେଶଙ୍କ ବାପା ନା?
ଜାଣିନା। ଗଣେଶ କୋଉଠି? ଗଣେଶ ଭଗବାନଙ୍କ ଘର କୋଉଠି?
ଉପରେ।
ଉପରେ ନାଇଁ। ଗଣେଶଙ୍କ ବାପା ନାଁ ହଉଛି ଶିବଶଙ୍କର, ଭୋଳାଶଙ୍କର, ବୁଝିଲେ? ଗଣେଶଙ୍କ ଭାଇ ନା ଜାଣିନା? କାର୍ତ୍ତିକେୟ ନବ। ଜୟ ଗଣେଶ ଭଗବାନ, ଜୟ କାର୍ତ୍ତିକ ନବ। ବୋଲବମ୍ ଯାଉଛ? ଆଜି ପ୍ରଥମ ସୋମବାର, ବୋଲବମ୍ ଠାକୁର ସୋମବାର ଓଳିକି ନା ଠାକୁର ମନ୍ଦିର ଯାଇନା? ଆଜି ଯାଇନା? ବାବା ଯାଇଛନ୍ତି ମନ୍ଦିର? ମନ୍ଦିର ବାବା ଯାଇନା? 8ଟାରେ ଯାଇଥିଲେ।
8 ତାରିଖ ଯିବେ।
ଯିବେ। ଆଉ ତମ ମୁଖ୍ୟମନ୍ତ୍ରୀଙ୍କ ନାମ ମନେ ଅଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ମନେ ନାହିଁ? ମୋହନ ଚରଣ ମାଝୀ।
ଶ୍ରୀଯୁକ୍ତ ମୋହନ ମାଝୀ।
ହଁ, ମୋହନ ଚରଣ ମାଝୀ। ଦେଖିପାରୁଛନ୍ତି, ଏ ସେ ଶିବ ମନ୍ଦିର ଲୁଣା ନଦୀ କୂଳରେ ଅଲିଆ ଭାଇଙ୍କର ସେ ଜଳଖିଆ ଦୋକାନ। ଅତି ସୁନ୍ଦର ବରା ପିଆଜି କରୁଛନ୍ତି। ଦେଖୁଛନ୍ତି, ସେଇ ବୋଲବମ୍ ଭକ୍ତମାନେ ଖାଉଛନ୍ତି, ବିନା ପିଆଜ ରସୁଣରେ ତିଆରି, ଅତି ସୁନ୍ଦରମୟ।
ନିତ୍ୟ ଭାଇଙ୍କ ଦୋକାନ ଉପରେ ଥିଲା, ଛାତ ପୋଲ ଉପରେ। ପୋଲ କାମ ହେଲା ଯୋଗୁଁ ତଳକୁ ପଳେଇ ହେଲା। ଯାହା ହଉ, ଆମେ ଯେ ସୁବିଧା ପାଉଛୁ, ସବୁ ସମୟରେ 24 ଘଣ୍ଟା ଦୋକାନ ଖୋଲା, ଭଲ ଚା, ଭଲ ବରା, ଭଲ ଇଟିଲି ଚାଲିଛି। ଆପଣମାନେ ଆସନ୍ତି ଏ ମନ୍ଦିର ପଛପଟରେ, ଠାକୁର ଦର୍ଶନ କରି ବରା ଚା ଖାଇ ଯିବେ। ଶ୍ରାବଣୀ ଲିଙ୍ଗ ବି ଏଠି ଅଛି। ପ୍ରବଳ ଭିଡ଼, ଆଜି ପ୍ରଥମ ସୋମବାର। ଏ ଛୁଆଟା ସିଏ ତା ସେ ଉପରେ ପକେଇ ଦେ।